ନମସ୍କାର, ଷ୍ଟଡି ଜିକେ ଇନ୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୂର୍ବ ଭିଡ଼ିଓର ପ୍ରଶ୍ନ ଥିଲା, କେଉଁ ମହାସାଗର ଉପରେ ବରମୁଡ଼ା ଟ୍ରାଇଆଙ୍ଗେଲ ଅବସ୍ଥିତ? ଯାହାର ସଠିକ୍ ଉତ୍ତର ଦେଇଛନ୍ତି Bijay Roy, beauty of nature, Sabita Gita, Ranulata Das, Swarnaprabha Sethi, Paresh Kumar, Lipisa Panda, Bhabani Pradhan, Sudhanshu Kumar Bal. ଏମାନଙ୍କୁ ଆମ ଚ୍ୟାନେଲ ତରଫରୁ ଧନ୍ୟବାଦ। ମୃତ ସାଗର କେଉଁ ଦୁଇ ଦେଶ ମଧ୍ୟରେ ଅବସ୍ଥିତ? ଅପସନ୍ ଏ ତୁର୍କୀ ଏବଂ UAE, option B Jordan ଏବଂ ସୁଦାନ, ଅପସନ୍ ସି ଜୋର୍ଦାନ ଏବଂ ଇସ୍ରାଏଲ, ଅପସନ୍ ଡି UAE ଏବଂ ଇଜିପ୍ଟ। ତେବେ ଡେଡ୍ ସି ଜୋର୍ଦାନ ଏବଂ ଇସ୍ରାଏଲ ମଧ୍ୟରେ ଅବସ୍ଥିତ। କେଉଁ ଦେଶକୁ ୟୁରୋପର ଖେଳ ପଡ଼ିଆ ବୋଲି କୁହାଯାଏ? Option A Austria, option B Holland, option C Italy, option D Switzerland. ୟୁଏସ୍ଏର playground କେଉଁ ଦେଶକୁ କୁହାଯାଏ? ଉତ୍ତର ହେଉଛି ସୁଇଜରଲ୍ୟାଣ୍ଡକୁ। ସୂର୍ଯ୍ୟୋଦୟର ଦେଶ କାହାକୁ କୁହାଯାଏ? Option A Japan, option B Australia, option C New Zealand, option D Switzerland. ପିଲାମାନେ, ମୁଁ ଆପଣଙ୍କୁ କହି ରଖୁଛି, ଆଜିର ଭିଡ଼ିଓରେ ବହୁତ ଟପ୍ ପ୍ରଶ୍ନ ରହିଛି ଆଉ ଏହାର ଉତ୍ତର ହେଉଛି ଜାପାନକୁ ସୂର୍ଯ୍ୟୋଦୟର ଦେଶ କୁହାଯାଏ। କେଉଁ ମହାଦେଶରେ ସବୁଠାରୁ ଅଧିକ ସଂଖ୍ୟକ ଦେଶ ଅଛି? Option A Asia, option B Africa, option C Europe, option D Uttar America. ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ମଜା ଆସିବ। ଉତ୍ତର ହେଉଛି ଆଫ୍ରିକା। କେଉଁ ଦେଶରେ ଧଳା ରଙ୍ଗର ହାତୀ ଦେଖାଯାଆନ୍ତି? Option A Nepal, option B Vietnam, option C Sri Lanka, option D Thailand. Video ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରନ୍ତୁ। ଉତ୍ତର ହେଉଛି ଥାଇଲାଣ୍ଡରେ ଦେଖାଯାଆନ୍ତି। ପୃଥିବୀରେ ସମୁଦାୟ କେତୋଟି ମହାସାଗର ଅଛି? ଅପସନ୍ ଏ 7ଟି, ଅପସନ୍ ବି 5ଟି, ଅପସନ୍ ସି 3ଟି, ଅପସନ୍ ଡି 4ଟି। ଏହାର ଉତ୍ତର ହେଉଛି ଅପସନ୍ ବି 5ଟି। କେଉଁ ଦେଶକୁ ହଜାରେ ହ୍ରଦର ଦେଶ ବୋଲି କୁହାଯାଏ? Option A Fiji, option B Finland, option C France, option D Norway. ଉତ୍ତର ହେଉଛି ଅପସନ୍ ବି ଫିନଲ୍ୟାଣ୍ଡ। ପୃଥିବୀର ଛାତ ବୋଲି କାହାକୁ କୁହାଯାଏ? Option A Andes, option B Himalaya, option C Karakoram, option D Pamir. ଏହାର ଉତ୍ତର ହେଉଛି ପାମିର। କୌଣସି ବାଙ୍କ ନଥିବା ସିଧା ରାସ୍ତା ବିଶ୍ୱର କେଉଁ ଦେଶରେ ଅବସ୍ଥିତ? Option A Saudi Arab, option B Japan, option C America, option D ଚୀନ। ଉତ୍ତର ହେଉଛି ସାଉଦି ଆରବରେ ଅବସ୍ଥିତ। ବିଶ୍ୱର ସବୁଠୁ ବଡ଼ ଦ୍ୱୀପ ଦେଶର ନାମ କ'ଣ? Option A Finland, option B Sri Lanka, option C Greenland, option D Sumatra. ଉତ୍ତର ହେଉଛି ଅପସନ୍ ସି ଗ୍ରୀନଲ୍ୟାଣ୍ଡ। ବ୍ରିଟିଶ ନିୟମ ଅନୁସାରେ କେଉଁ ବର୍ଷ ହଂକଂ ଚୀନର ଅଂଶ ହେଲା? Option A 1995, option B 1997, option C 1994, option D 2002। ଉତ୍ତର 1997। କେଉଁ ଦେଶକୁ ୟୁରୋପର ଯୁଦ୍ଧଭୂମି ବୋଲି କୁହାଯାଏ? Option A Belgium, option B Ireland, option C England, option D France. ଏହାର ଉତ୍ତର ହେଉଛି ଅପସନ୍ ଏ ବେଲଜିୟମ। ଐତିହାସିକ ସହର ମାଚୁ ପିଚୁ କେଉଁ ଦେଶରେ ଅବସ୍ଥିତ? Option A Uruguay, option B Bulgaria, option C Bolivia, option D Peru. ଉତ୍ତର ହେଉଛି ଅପସନ୍ ଡି ପେରୁ। ଇଂଲଣ୍ଡ ସହର ମଧ୍ୟରେ କେଉଁ ନଦୀ ପ୍ରବାହିତ ହେଉଛି? Option A Thames, option B Sindhu, option C Nile, option D Volga. England ସହର ମଧ୍ୟରେ ଥେମସ୍ ନଦୀ ପ୍ରବାହିତ ହେଉଛି। କେଉଁ ମହାଦେଶରେ ଗୋଟିଏ ବି ମରୁଭୂମି ନାହିଁ? Option A Africa, option B Antarctica, option C Asia, option D Europe. ଏହାର ଉତ୍ତର ହେଉଛି ଅପସନ୍ ଡି ୟୁରୋପ। ସ୍ପେନର ରାଜଧାନୀର ନାମ କ'ଣ? Option A Barcelona, option B Madrid, option C Seville, option D Lisbon. ଏହାର ଉତ୍ତର ହେଉଛି ଅପସନ୍ ବି ମାଦ୍ରିଦ। କେଉଁ ଦେଶରେ ସବୁଠାରୁ ଅଧିକ ହ୍ରଦ ରହିଛି? Option A Canada, option B Japan, option C Brazil, option D England. ଏହାର ଉତ୍ତର ହେଉଛି ଅପସନ୍ ଏ କାନାଡ଼ା। କେଉଁ ଦେଶରେ ସବୁଠାରୁ ଅଧିକ ଟାଇମ୍ ଜୋନ୍ ଅଛି? Option A Russia, option B ଚୀନ, option C France, option D England. ଏହାର ଉତ୍ତର ହେଉଛି ଅପସନ୍ ସି ଫ୍ରାନ୍ସ। ଏମୁ ପକ୍ଷୀ କେଉଁ ଦେଶରେ ଦେଖାଯାଆନ୍ତି? Option A Japan, option B Australia, option C Netherland, option D Thailand. ଏହାର ଉତ୍ତର ହେଉଛି ଅପସନ୍ ବି ଅଷ୍ଟ୍ରେଲିଆ। କେଉଁ ଦେଶରେ ସବୁଠାରୁ ଅଧିକ ମୁସଲିମ ଲୋକ ବାସ କରନ୍ତି? Option A Bharat, option B Indonesia, option C Pakistan, option D Iran. ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ। ଉତ୍ତର ହେଉଛି ଇଣ୍ଡୋନେସିଆ। 12% ଲୋକ ସେଠାରେ ମୁସଲିମ ଅଟନ୍ତି। ପଞ୍ଜାବରେ ଜଣେ ଝିଅର ବୟସ 22 ବର୍ଷ ଏବଂ ତାର ମାର ବୟସ 27 ବର୍ଷ। ଏହା କେମିତି ସମ୍ଭବ? ପ୍ରଶ୍ନଟି ଇଣ୍ଟରେଷ୍ଟିଂ ଅଛି। ଏହା ପାଇଁ ଗୋଟେ ଲାଇକ୍ ହଉ ଆଉ ଏହାର ଉତ୍ତର କୁହନ୍ତୁ। ତେବେ ଏହାର ଉତ୍ତର ହେଉଛି, ସେ ଝିଅର ସାବତ ମା, ସେଥିପାଇଁ ଝିଅର ବୟସ 22 ଆଉ ମାର ବୟସ 27। ଆନ୍ତର୍ଜାତୀୟ ମହିଳା ଦିବସ କେବେ ପାଳନ କରାଯାଏ? ଆପଣଙ୍କ ସାମ୍ନାରେ ରହିଛି ଅପସନ୍, ଆପଣ ଏହାର ଉତ୍ତର କ'ଣ କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରିକି ଆମକୁ ଅଧିକ ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।